ଚୋର ଚୋର, ପକଡ଼ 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 ଚୋର, ଦେଖ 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 ଚୋର, ହେଇ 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 ଚୋର, ହେଇ ଅନେଇଲା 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 ଅନେଇଲା। ଫୁଲ ତୋଳୁଛି କାହା ବାଡ଼ିରୁ ଯାଇକିରି, ବାଡ଼େଇବେ ଆସିକିରି। ତ welcome back in our home, home sweet home. ସତ କଥା, ବାହାରୁ ଗଲେ ଲାଗେ ଯେ ମୋ ଘରଠୁ ସୁନ୍ଦର ଆଉ କେଉଁଠି ଅଛି? ତ ମୁଁ ତ ସୁରଟ ରାକ୍ଷାସୁଣୀ ଭଳିଆ ଖାଇଲି। ସମସ୍ତେ କହିଲେ, ସମସ୍ତେ ନାହିଁ, କିଛି ଜଣ କହିଲେ ପୁରା ରାକ୍ଷାସୁଣୀ ପାଲଟି ଯାଇଥିଲି। ଆଉ କ'ଣ କରିବା, ଖାଇନଥିଲି କାହିଁ କେତେ ବର୍ଷରୁ, ସେଥିପାଇଁ ରାକ୍ଷାସୁଣୀ ପାଲଟି ଯାଇଥିଲି। ଏବେ ଖାଉଛି ଚୁଡ଼ା କଦଳୀ ABC ବିସ୍, ନା ନା ନା, ଏଇଟା ପାର୍ଲେଜି ବିସ୍କୁଟ। ଏ ହେ, ABC ବିସ୍କୁଟଟା ହିଁ ଭଲ ଲାଗେ। ଚୁଡ଼ା, କ୍ଷୀର, କଦଳୀ ଆଉ ପାର୍ଲେଜି ବିସ୍କୁଟ ଚକଡ଼ିକି ଖାଉଛି। ନା ନା ନା, ABC, ABC। ହଁ, ପ୍ରାଇମ୍ ଟାଇମ୍। ଆଉ ଏଇଠି ରହିଲେ ଆମ ହିରୋଇନ୍। ସେଠି ଚାଲ। ଏତେ ଦିନ ପରେ ବାହାରିଲେ ହିରୋଇନ୍। ତ ଆଜି ବହୁତ ଦିନ ପରେ ଘରର ମାନେ ଡେଲି ବ୍ଲଗ୍ ଯେଉଁଟା ଆମର, ସେଇଟା ହେଲା। ହିରୋଇନ୍ ଆଜି ଏଇ ଡ୍ରେସ୍ ମୁଁ ପିନ୍ଧିବାକୁ କହିଲି କି ଡ୍ରେସ୍ ଗୁଡ଼ା ଛୋଟ ହେଇଯାଉଛି ରହିକିରି, ଏବେ ସବୁ ତୁ ପିନ୍ଧିଦେ, ଘରେ ଅଛୁ ଯେଉଁ ଟାଇମ୍ଟା। ଏଇଟା ଆର ବର୍ଷ ରଜର ଡ୍ରେସ୍, ଗ୍ୟାପ୍ ହେଇଗଲାଣି ପୁରା, ପିନ୍ଧା ହେଇନି। ହାତଟା ଭଲ, ସେପଟ ହାତଟା ସାଇଜ୍ କରିନୁ। ତ ବଢ଼ିଆ କଲର୍ଟା, ବାକି ଡ୍ରେସ୍ଟା ଏତେ ଟିକେ କମ୍ଫର୍ଟ ଲାଗେନା ତାକୁ ପିନ୍ଧିବା ପାଇଁ। ସେଠି ତାର ବର୍ଷା ଏକ୍ଜାମ୍ ପାଇଁ ପଢ଼ୁଛି। ଏଠି ଶଳା ଭିଣେଇ ମସ୍ତି କରୁଛନ୍ତି। ବୋଉ ସେପଟ କଣରେ ଖଟରେ ଶୋଇଥିବ, ଜାଣିଥିବେ ଆପଣମାନେ ତ, ସେଇ ଜାଗାକୁ ଗଲେ ବୋଉ ସେପଟେ ଶୋଇଥିବ। ମୁଁ ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଗ ଟିକେ ନାସ୍ତାଟା କରିଦିଏ। କେତେ ଟାଇମ୍ ହେଲାଣି ବିଲିଭ୍ କରିପାରିବେନି, ମୁଁ ନାସ୍ତା କରୁଛି। ଆପଣମାନେ କହିବେ ଯେ ଖାଲି ତ ଖାଇଲା। ଏବେ ହେଉଛି 1:25, ମୁଁ ବ୍ରେକଫାଷ୍ଟ କରୁଛି। କପଡ଼ା କେତେକ ଧୋଇଲି, ଆନିଭର୍ସରୀର ଶାଢ଼ୀ, କୁର୍ତ୍ତୀ ବଗେରା ଶୁଖାଶୁଖି ଏସବୁ ସରିଲା। ଆଉ ଟିକେ ଖାଇବାକୁ ବି ଦେହ ଯେଉଁ ଖରାପ ଥିଲା, ଖାଇବାକୁ ଟିକେ ପଛଘୁଞ୍ଚା ହେଉଛି। ବେଳେବେଳେ ଇଚ୍ଛା ହେଉନି, ବେଳେବେଳେ ଇଚ୍ଛା ହେଉଛି, ଏମିତିରେ ଖାଇନଥିଲି। ତ ଏତେ ଲେଟ୍ରେ ଖାଉଛି, ଆଉ କ'ଣ କରିବା। ତ hi friends, welcome back in our kitchen. ମୋ ରନ୍ଧାଶାଳରେ, ମୋ ରୋଷେଇ ଘରରେ ଆସି କାମରେ ଲାଗିଗଲି। ତ ଏଠି କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ଦିନର ଗ୍ୟାପ୍ ପରେ ମୁଁ ମୋର ରୋଷେଇ ଘରେ ଜଏନ୍ କଲି। ଆସିଗଲିଣି, କିନ୍ତୁ ଆସିବାର ପୁରା ମାନେ ଯେଉଁ ଅଫିସିଆଲି ଆଜି ଜଏନ୍ କରୁଛି ଭଲସେ, କାହିଁକିନା ଦେହ ପା ଖରାପ, ରେଷ୍ଟ ବଗେରା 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 ବଗେରା, ବହୁତ କିଛି ତ ବଗେରା ବଗେରା ଥାଏ, ଜାଣିଥିବେ। ତ ଯେମିତି ସୁରଟରେ ଯେଉଁ ଟ୍ରେନରେ ମାଛ ମାଛ ବାଳୁଥିଲି, ମାଛ ଖାଇବି ମାଛ ଖାଇବି। ତ ଫାଇନାଲି ଆଜି ଦେହ ପୁରା ଭଲ ହେଇଯାଇଛି। ଟିକେ ୱିକନେସ୍ ମୋର ରହୁଛି, ଟିକେ ଚାଲିପାରୁନି ଭଲସେ, ଆଉ ଝାଙ୍କି ଝାଙ୍କି ମୁଣ୍ଡ ରହୁଛି। ବେଡ଼୍ରେ ଶୋଇଲା ବେଳକୁ ଲାଗୁଛି ଯେମିତିକି ବେଡ଼୍ଟା ହଲୁଛି, ମୋତେ ଏଇଭଳିଆ ଲାଗୁଛି। ମାନେ ଗଲା ଦିନ ପୁରା 30 ଘଣ୍ଟା ପାଖାପାଖି, ଆସିବା ଦିନ ସେମିତି 36 ଘଣ୍ଟା ପାଖାପାଖି। ତ ସେଇଆ ହିଁ ଲାଗିବ, କାରଣ ଶୋଇଲା ବେଳକୁ ଝୁଲା ଝୁଲା ଭଳିଆ ଲାଗୁଛି ଟ୍ରେନ୍, ଏ ଯେଉଁ ବେଡ଼୍। ତ ଗାଧେଇ ପାଧେଇ ପଡ଼ିଛି, ଆସିଗଲି ମୁଁ ମୋର ରୋଷେଇ ଅବତାରକୁ। ଯେମିତି ମୁଁ ମୋର ନାଇଟ୍ ଫାଇଟ୍ ପିନ୍ଧିକି ଥାଏ, ମୋର ରୋଷେଇ ଅବତାରକୁ ଆସିଗଲି। ଆଜି ବନିବ ନନଭେଜ୍। ମାଛ ମାଛ ବାଳୁଥିଲି, ଇଏ ମାଛ ନେଇ ଆସିଛନ୍ତି। ଇଏ ବି ପୁରା ମାନେ ଆଙ୍କ କଥାଟା ଆପଣମାନେ ଜାଣିପାରୁନାହାନ୍ତି, ଖାଲି ମୋତେ କହୁଛନ୍ତି। ଇଏ ବି ସେମିତି, ମାନେ ଆଜି ତ ମୁଁ ମାଛ ଖାଇବି। ଆଉ ଏଠି ତ ଜାଣିଛନ୍ତି ଆପଣମାନେ, ଆମର ପାଣି ପ୍ରୋବ୍ଲେମ୍ ଚାଲୁ ରହିଛି। ମୁଁ ପାଣି ଫାଣି ନଥିବାର ବ୍ଲଗ୍ କରିନି। ପାଣି କିନ୍ତୁ ପ୍ରୋବ୍ଲେମ୍ ସେମିତି ହେଉଛି, ସପ୍ତାହକୁ ନିହାତି 2-3 ଥର ହେଇଯାଉଛି ପ୍ରୋବ୍ଲେମ୍, ହଇରାଣ। କିନ୍ତୁ ମୁଁ ସେଦିନର ବ୍ଲଗ୍ କରୁନି, ମୋତେ ଇଚ୍ଛା ନାହିଁ ପାଣି ଫାଣିର ନଥିବାର ବ୍ଲଗ୍ କରେ। ମୋତେ ଇଚ୍ଛା ଖାଲି ମଜାମସ୍ତି ବ୍ଲଗ୍ ପକେଇବି, କିଛି ଆଉ ମାନେ ହଇରାଣ ଏସବୁ ମୁଁ ଶୋ ଦେଖେଇ ପାରିବିନି। ଆଉ ବହୁତ ହେଇଗଲା ଲାଇଫରେ, ମାନେ ଦୁଃଖ ବଗେରା ବଗେରା ବହୁତ ହେଇଗଲା। ତ ମୁଁ ନା ବାହାରକୁ ଗଲେ ମୋତେ ଖାଲି ହିନ୍ଦୀ ଫିନ୍ଦୀ କହିବାକୁ ଭଲ ଲାଗେ। ଅଟୋମେଟିକାଲି ପାଟିରୁ ହିନ୍ଦୀ ବାହାରି ଆସେ। ମୋତେ ଟିକେ ଭଲ ଲାଗେ, ସବୁ ପ୍ରକାର କଥା ହେବାକୁ ମୋତେ ଭଲ ଲାଗେ। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ମୋ ବ୍ଲଗ୍ ସୁରଟର ସବୁ ଏଡ଼ିଟିଂ କଲି, ମୋତେ ଲାଗିଲା ଆରେ ମୋ ପାଟିରୁ ଖାଲି ହିନ୍ଦୀ ସ୍ଲିପ୍ କରିଯାଉଛି, କାହିଁକିନା ଜାଗାଟା ସେଇଆ ନନଡ଼ିଆ ଜାଗା, ତ ପାଟିରୁ ଅଟୋମେଟିକାଲି ଚାଲି ଆସେ। ତ ଆଜି ଖାଇବାର ଜମେଇକିରି ଅଛି, କିନ୍ତୁ ବ୍ରେକଫାଷ୍ଟ ମୁଁ ବହୁତ ଲେଟ୍ରେ କରିଛି। ତାପରେ ରୋଷେଇ ବି ଲେଟ୍ରେ। ଟିକେ ଏବେ ଟିକେ ରୁଟିନକୁ ଆସିବା ପାଇଁ ଟିକେ ଇଏ ଲାଗୁଛି ଟାଇମ୍। ତ ଏଇ ମାଛକୁ ଆପଣମାନେ ଜାଣିଛନ୍ତି ତ, ମୋର ଫେଭରେଟ୍ ରୋହି। ତ ରୋହି ମାଛକୁ ବହୁତ ମିସ୍ କରୁଥିଲି। ସୁରଟରେ, ସୁରଟ ଜର୍ଣ୍ଣି 7 ଦିନ, ତାପରେ ଘରକୁ ଆସି ସାରିଲିଣି ବି 4 ଦିନ, 3 ଦିନ, 4 ଦିନ ହେଇଗଲା ଆଜିକୁ। 4 ଦିନ ପରେ ମୁଁ ଆଜି ଯାଇକି ଆନିଭର୍ସରୀ ଗଲା।
ଏ ସବୁ କିଛି ହେଇଗଲା। ତାପରେ ଆଜି ଆସିଗଲା ହେଉଛି ମୋର, ମୁଁ ମୋ ଲାଇଫକୁ ଫେରିଲି, ମାନେ ଏ ଲାଇଫକୁ ଫେରିଲି, ମୋର ହାପି ବାଲା ଲାଇଫକୁ। ତ ମାଛ ଆଜି ରନ୍ଧା ହବ। ଆନ୍ଧ୍ରା ରୋହିଟା ଯେଉଁ ଫେଭରେଟ୍ ବାଲାଟା, ସେଇଟା ଝୋଳ ବନେଇବି। ଏଠି ଚୁନା ଚିଙ୍ଗୁଡ଼ି ଆସିଛି। ଏଠି ରହିଲା ଚୁନା ଚିଙ୍ଗୁଡ଼ିଟା। ଏ ଚୁନା ଚିଙ୍ଗୁଡ଼ିଟା ଏଇଟା ଗୋଟେ ତରକାରୀ ବନିବ, ଯେଉଁଟା ମୁଁ ବହୁତ ଦିନ ତଳେ ବନଉଥିଲି, ସେଇଟା ବନିବ। ଆଙ୍କୁ କହିଲି, ମୁଁ କହିଲି ଟିକେ ଚୁନା ଚିଙ୍ଗୁଡ଼ି ଆଣିବ, ମୋର ଫେଭରେଟ୍ ବାଲାଟା ମୁଁ ରାନ୍ଧିବି। ତ ସେଇଟା ହବ। ଏସବୁ କରିବି। ଆଉ ମୁଁ ମୋ ଅବତାରକୁ ଆସିଗଲି। ଗରମ ଦିନ, ନାଇଟ୍ ଫାଇଟ୍ ପିନ୍ଧିକିରି ଆରାମସେ, ନାଇଟ୍ ଫାଇଟ୍ ପିନ୍ଧିକି ଆରାମସେ ବିନ୍ଦାସ ରୋଷେଇ କରିବି। ଭାବୁଥିଲି ଗୋଟେ ଡ୍ରେସ୍ ଆଲମାରି କାଢ଼ି ପିନ୍ଧିବି। ମୁଁ କହିଲି ନାହିଁ, ବହୁତ ଭାଇ ସଜପଟା ହେଇଯାଇଛି, ଏବେ ଟିକେ ରେଷ୍ଟ କରିବା ସଜବାଜ ଆଉ ଡ୍ରେସ୍କୁ। ଆଜି ରୋଷେଇ କରିବାର ଅଛି, ଜମେଇକିରି ଘର ଲୋକଙ୍କ ସହିତ ମିଶିକିରି ଗେମ୍ପିବାର ଅଛି। ନନଭେଜ୍ ମାଛ ଆଉ ଚିଙ୍ଗୁଡ଼ିକୁ ଭଲସେ ଦାବିବାର ଅଛି। ଯେତେ ଦିନ ହେଲେ ଖାଇନୁ ଟ୍ରେନରେ ବିଲକୁଲ ନନଭେଜ୍, ଖାଲି ଖାଲି ଗୋଟେ ବୁଝିବା ପାଇଁ ଆମେ ଅଣ୍ଡା ଖାଇ ଦଉଥିଲୁ। ବୁଝିବା ପାଇଁ, ମନ ବୁଝିବା ପାଇଁ ଗୋଟେ ଆଇଁଷ କ'ଣ ଅଣ୍ଡା ଖାଅ। ତ ଆଳୁ ବଗେରା ମୁଁ ଭାଜିଦେଲି, ଏପଟରେ ଭେଣ୍ଡି ଭାଜିବି। ହଁ, ଏ ଚିଙ୍ଗୁଡ଼ିଟାକୁ ମୁଁ ଭେଣ୍ଡି ପକେଇକିରି କରିବି। ଆପଣମାନେ ଜାଣିଥିବେ, ଏଇଟା ମୁଁ ରେସିପି ସେୟାର କରିଛି ବହୁତ ଥର। ବଢ଼ିଆ ଲାଗେ ଏଇଟା, ଚିଙ୍ଗୁଡ଼ିକୁ ଭେଣ୍ଡି ପକେଇକି ରାନ୍ଧିବାଟା। ଏଇ ଚିଙ୍ଗୁଡ଼ି ଭେଣ୍ଡି ପକା ଆଇଟମଟା ପାଟିରେ ତ ଛାଡ଼ିବନି, ମୋର ଫେଭରେଟ୍। ତ ଏ ଆଇଟମ୍ ମସଲା ମସଲି ରେଡ଼ି କରିଦେବି। ଆଜି ଖାଲି ଖାଇବୁ, ଖାଇବୁ, ଖାଇବୁ। ତ ବହୁତ ଜଣ କହିଲେ, ଆଉ ତମେ ତ ଏମିତି ଖାଇଲ, ତମେ ତ ସେମିତି ଖାଇଲ। ଆରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ତ ଘର ନୁହେଁ ଯେ ଘରେ କ'ଣ ରନ୍ଧା ହେଇଛି, ଖାଇଦେଲୁ, ପିଇଦେଲୁ, ବାହାରକୁ ଚାଲିଲୁ। ଅବଭିୟସଲି ଆମେ ବାହାରକୁ ଯାଇଛୁ, କିଛିଟା ଖାଇବା ସେଠିକାର ଟ୍ରାଏ କରିବୁନୁ? ଭୁବନେଶ୍ୱରରେ ଆସିକିରି କ'ଣ, ଆରେ ଏଇଟା ଖାଇପାରିଲି, ଏଇଟା କେମିତି ଲାଗେ, ସେଇଟା କେମିତି ଲାଗେ, ମନରେ ଗୋଟେ ଥାଏ ନା, କେମିତି ଲାଗେ, କ'ଣ ଲାଗେ, ତ ଟ୍ରାଏ ତ କରିବା ନା। ଆଉ ପେଟ ତ ଯାହା ହେଲେ ବି ଖରାପ ହବ, ଯାହା ହେଲେ ବି, କାହିଁକିନା ଆମେ ଏତେ ସମୟ ବସିକି ରହିଲେ ଟ୍ରେନରେ, 34 ଘଣ୍ଟା, 36 ଘଣ୍ଟା ଆମେ ବସିକି ରହିଲେ। ଘରେ ଆମେ କ'ଣ ଚାଲୁଛେ ସବୁ, ତାପରେ କେତେ ସୁସୁ ଚାପିବା, କେତେ ଟଏଲେଟ୍ ଚାପିବା, ଏସବୁ ଚାପିଲେ ଦେହ ତ ଖରାପ ହବ ନା। କାହିଁକିନା ଟ୍ରେନରେ ଥୋଡ଼ି ନା ବାର ବାର ଯିବାକୁ ଭଲ ଲାଗିବ। ସୁସୁ ପଳା ଲାଗିଲା ପଳାଅ, ଟଏଲେଟ୍ ଲାଗିଲା ପଳାଅ, ହେଇପାରିବନି। ତ ଏଇଟା ସବୁ ମାନେ ଚାପିଲେ ଦେହ ତ ଖରାପ ହବ। ଆଉ ତା ସହିତ ଯାହା ଖାଇବା ଖାଇବା ତ ଆମେ ପ୍ରାୟତଃ ଫୋପାଡ଼ିଛୁ ପ୍ରାୟତଃ। ଆପଣମାନେ କହିଲେ, ଆପଣମାନଙ୍କୁ ବ୍ଲଗରେ ମୁଁ ଯଦି ଦେଲି ବାରମ୍ବାର ଖାଇବାଟା, ତାହେଲେ କ'ଣ ନା ଇଏ ଖାଉଛି। ତ ମୁଁ ଆପଣମାନଙ୍କର ଆଉ କିଛି ଆଉ କହିପାରିବିନି ସେ କଥା। ଚାଲନ୍ତୁ ଆମେ ରନ୍ଧାବଢ଼ା କରିବା। ଜଷ୍ଟ ଖାଲି କହିଲେ ଯେ ଏଇଆ ଏଇଆ ପ୍ରୋବ୍ଲେମ୍ ହିଁ ହୁଏ, ସେଥିଫଳରେ ଦେହଟା ଖରାପ ହେବ ହିଁ ହେବ ଟିକେ ଯାହାହେଲେ। ଚାଲନ୍ତୁ ଫଟାଫଟ ରାନ୍ଧିବା, ଆଜି ମିଶିକି ଖାଇବା। ହଁ, ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମାଛ ଚିଙ୍ଗୁଡ଼ି ଏସବୁ ଖାଲି ସୁରଟ ମୁଁ ଗଲି ବୋଲି ନୁହେଁ, ତା ପୂର୍ବରୁ ବାପା ଥିଲାବେଳେ ବି ଏସବୁ ଏତେ ବନଉଥିଲା। କାହିଁକିନା ବାପା ବୋଉ ଏମାନେ ନନଭେଜ୍ ଖାଉନାହାନ୍ତି, ପସନ୍ଦ କରୁନାହାନ୍ତି, ଭଲ ପାଉନାହାନ୍ତି। କିନ୍ତୁ ଆଜି ଟିକେ ବହୁତ ଦିନ ପରେ ଆମର ଆଜି ଜମିବ। ଏମିତି ଗଲାବେଳୁ ବାବୁ କହୁଥିଲା, ମୋତେ ଚିକେନ ମଟନ କିଏ ଦବ? ତ ଆଜି ବାବୁର ବି ହେଇଯିବ, ଜମିଯିବ। ହଁ।
କାଚା ବାଦାମ ଲେଲୋ କାଚା ବାଦାମ, ଆମ ଗାଛି ଗୁରୁ କାଚା ବାଦାମ କାଚା।
ତ ସୁରତରେ କିନ୍ତୁ ସବୁତକ ଜର୍ଣ୍ଣି ବହୁତ ହି ବଢ଼ିଆ ରହିଲା। ସେଠିର ମାନେ ମେମୋରେବୁଲ୍ ପୁରା ବହୁତ ବଢ଼ିଆ ରହିଗଲା, ବହୁତ ବଢ଼ିଆ। ତ ବହୁତ ଆଉ ଗୋଟେ କିଛି ବ୍ଲଗ୍ ଅଛି, ମୁଁ ଏଯାକେ ଦେଇନି କି ଦେଇ ସାରିଥିବି, ମୁଁ କିଛି ଜାଣିପାରୁନି। ଆଉ ଆଜି ବହୁତ ଫଟାଫଟ ଦେଖନ୍ତୁ, ଫଟାଫଟ ମସଲା ସବୁ ଯୋଗାଡ଼ି ଦେଲି। ଦୁଇଟା କଡ଼େଇରେ ବସେଇ ଦେଇଛି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଏପଟରେ କରିବି ମୁଁ ରୋହି ମାଛର ମସଲା ଦେବି, ତା ଆଳୁ, ଟମାଟୋ, ସବୁ ମସଲା ମସଲି ସବୁ, ଚିଲି ପାଉଡ଼ର ଟିକେ, ହଳଦୀ ଟିକେ ଦେଇଦେଇଛି। ସୋରିଷ ବେସର ବାଲା ତରକାରୀ ହେବ। ବହୁତ ଦିନ ହେଲାଣି ଘରକୁ ଫେରିଲା ପରେ ବି ସୋରିଷ ବେସର ଆଇଟମ୍ କିଛି କରୁନଥିଲି। ଫାଷ୍ଟ ଡେ ଖାଲି ଏମାନେ କରିଥିଲେ ଦେଇ ବର୍ଷା ପୋଇର ବେସରଟା, ସେଇଟା ବି ମୋର ଫେଭରେଟ୍। ସେଇଆ ଯାହା ଖାଇଥିଲି ବେସର। ତାପରେ ଆଉ ବେସର ଫେସର ସବୁ ବନ୍ଦ ଥିଲା। ଏଇ ମାନେ ଦେହ ପା କାଳେ କ'ଣ ହେଇଯିବ, ଦେହ ଖରାପ ଅଛି, ତ ଏଇ ଚକ୍କରରେ ଆଉ କିଛି ବନ୍ଦ ନଥିଲା। ତ ଆଜି ଫାଇନାଲି ଆଇଁଷ ଖିଆ ହେବ ପୁରା ବାଡ଼େଇକିରି ଘର ଲୋକଙ୍କ ସହିତ, ଯେଉଁଟାକି ହୁଏ ମୋ ବ୍ଲଗ୍ରେ। ଭଲସେ ଜମେଇ ଖାଇବି, ତାପରେ ଯାଇ ଶାନ୍ତି। ଖାଇବାରୁ ହିଁ ସବୁ କିଛି। ଲୋକମାନେ ଯେଉଁ କମେଣ୍ଟ କରନ୍ତି, ଯେମିତିକି ଓଷା ବ୍ରତ କଲା ଭଳିଆ ଆପଣମାନେ ଯାଆନ୍ତି ବୋଧେ ବାହାରକୁ, ସେଇଭଳିଆ ସବୁ କମେଣ୍ଟ କରିଥିଲେ। ଖାଇବାରୁ ହିଁ ମେନ୍ ଖୁସି। ଟିକେ କଭର କରିଦେବି।
ତ ଦେଖିପାରୁଥିବେ ଆର ଲୁକ୍। ମୁଁ କହିଲା ଯେ ଆକୁ ଶୁଖା ରଖିବା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଏବେ କଭର୍ କରିଦେବା, ଆଉ ଟିକେ ଟିକେ ସିଝିଯିବ ଆଳୁ ଆଉ ଭେଣ୍ଡିଟା ଟିକେ। ଭେଣ୍ଡିଟାକୁ ଭାଜି ଦେଇଛି। ଘୁଡ଼ୁ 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 ସବୁ ହେଉଛି। ଦେଖିବା ଏବେ ଲୁକ୍। ବାସ୍ନା ତ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ବନିବ ମାନେ ତାର ଯେଉଁ ବାସ୍ନା। କଲର୍ଟା ଟିକେ କ'ଣ ଲାଗୁଛି, କିନ୍ତୁ ବାକି କଲର୍ ବଢ଼ିଆ ଅଛି, ବଢ଼ିଆ ବାସ୍ନା। ଏମିତି ହିଁ ରଖିବା ଜୁଗିଆ। ଚାଲନ୍ତୁ ଏବେ ପତ୍ର ପକାଇବା। ବାବୁ ବାବୁ, ତେଲୁଗୁରେ କେମିତି ଡାକନ୍ତି? ଆମେ ଯେତେବେଳେ କଲୋନୀରେ ଥିଲୁ 9 ନମ୍ବର, ସେଠି ବାବୁ ବାବୁ ଲମ୍ବେଇକିରି। ମୋର କେତେ ଜଣ ସେଇପଟର ସବସ୍କ୍ରାଇବର ବି ଅଛନ୍ତି। ଜଣେ ଅଛନ୍ତି ଲିଜା, ସନ୍ତୋଷ ଲିଜା। ଏଇଟା ଏବେ ଦେଖିବା। तेरे सबको मैं आज दिलबर छोड़ के आई, रस्मों के कसमों के सारे बंधन तोड़ के आई। ତ ମୁଁ ମୋର ରିଲ୍ସ ବଗେରା ଦେଖୁଥିଲି, ସେଥିପାଇଁକା ମୁଁ ଟିକେ ଗୀତ ଗାଇଦେଲି। ମାଛ ମୋତେ ତମର ଏଇ ଗୁଣ ନା ବହୁତ ମାନେ ବିଷ ପରିକା ଲାଗେ। ହେଲା, ତମର କ'ଣ ସରୁନି? ଖାଇବା ହେବନି? ତମେ ଅପଡେଟ୍ କାହିଁ ରହିଥିଲ? କାହିଁ ରହିଥିଲ ଅପଡେଟ୍? ଅପଡେଟ୍ ରହିବ ଆଡ଼େ ମିଟିଂ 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 ନା ଫିଟିଂ। ରୋଷେଇ ସରିଲାଣି, ଗୋଟେ ଖାଇବୁ ବୋଲେ ଟିକେ ବସିକି ଆରାମସେ। ଏତେ ଦିନ ହେଲେ ଖାଲି ମାଛ ଆଣିଦେବା, ଖାଇବା। ଖାଇବୁ ନା କ'ଣ? ଶାନ୍ତିରେ ବସି ଖାଇବୁନୁ?
ମନା କଲି।
ଗରମରେ ମୁଁ ମରିଗଲିଣି, ଆସି ଫ୍ୟାନ୍ ସବୁ ଧରି ଧରିକି ବସିବି ବୋଲି ମୋ ପାଖକୁ କେହି ଯିବାର ନାହିଁ, ଡାକି ଡାକି ଥକିଲେଣି। ଆଉ ଏଇ ଟୋକା ବସିକି ଏଠି ଫୋନ୍ ଚଲେଇଛି, ଡାକିଲା ବେଳକୁ ତାକୁ ଶୁଭୁନି କେମିତି? ଏ କେତେ ଫୋନ୍ ଧରିବ? କ'ଣ ଅଫିସ୍ କାମ ଚାଲିଛି ତମର? ତ ଅଫିସ୍ କାମ, ତାର ଅଫିସ୍ କାମ ଚାଲିଛି।
ଯୋଉ ଇଏ।
ଦେଖନ୍ତୁ, ଇଏ ହେଲା ଅଫିସ୍ କାମ। ଟିକେ ଡ୍ୟାନ୍ସ ଦେଖା ହେଉଛି କିନ୍ତୁ ମୋତେ କେମିତି ଠକିକିରି କେମିତି ଅଫିସ୍ କାମ ଚାଲିଛି।
କଣ ଦେଖାଯାଉଛି?
ଚୋପା ଲେଖା ହେଇଛି, ମୋ ଦେଖିବା ଦରକାର ନାହିଁ କିଛି। ସବୁକିଛି ଭଲ ଥିଲା, ଆପଣମାନେ ଦେଖିପାରୁଥିବେ ଆରମ୍ଭରୁ ସବୁକିଛି ମାନେ ବଢ଼ିଆ ଥିଲା। ତ ବଢ଼ିଆ ସେ ଆଜି ଭାବିଥିଲି ମାନେ ଖାଇବୁ, ବ୍ଲଗ୍ କରିବୁ, କିନ୍ତୁ ଖାଇବା ବେଳେ ଆଉ ବ୍ଲଗ୍ କରି ହେଲାନି। ଲାଗିଗଲୁ ଝଗଡ଼ା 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 ଝାଟିରେ ଏନେ ଖାଇବାଟା ହେଲା। ଖାଇବାଟା ପୁରା ଅଶାନ୍ତି, ଖାଇବା ପୁରା ଟେଷ୍ଟି ହେଇଥିଲା। ସବୁବେଳେ ନନଭେଜ୍ ତରକାରୀ ବଗେରା ଭଲ ଟେଷ୍ଟ ହୁଏ ମୋର, ପ୍ରାୟତଃ ଭଲ ହୁଏ। କେଉଁ ବେଳେ ଅଧେ, କେଉଁ କେବେ ବି ଖରାପ ହେବାର ନଜିର ନାହିଁ, ସବୁବେଳେ ଭଲ ହୁଏ। ଆରାମସେ ବସିଥିଲୁ ଖାଇବା ପିଇବୁ, ଏନ୍ଜୟ କରିବୁ ବୋଲି, ମଜା କରିବୁ। କିନ୍ତୁ ଏ ସମସ୍ତେ ଏତେ ସେଲଫିସ୍, ଏତେ ସେଲଫିସ୍, ମାନେ ଏମାନେ ୟାଙ୍କୁ ପାଖରେ ମାନେ କି ତୁମେ ଗୋଡ଼ ତଳେ ମାନେ ଗୋଡ଼ ମୁଣ୍ଡ ରଗଡ଼ି ରଗଡ଼ିକିରି କହିବ ଯେ ମୋର ଏଇଆ ହେଉଛି, ମୋର ସେଇଆ ହେଉଛି, ତୁମେ ମୋତେ ଟିକେ ହେଲ୍ପ କର। ଏମାନେ ଏତେ ସେଲଫିସ୍, ମାନେ ଏମାନେ ସମସ୍ତେ ମିଶିକିରି। ଆରେ ମୁଁ ଦୁଇ ଦୁଇଟା ତରକାରୀ ବନେଇଲି, ମାନେ କହିଲା ବେଳକୁ ମୋତେ ମାନେ ଇଏ ଲାଗୁଛି। ତ ଇଏ ସବୁବେଳେ ମାନେ ମୁଁ କେଉଁ ଦିନ ବି ଏମିତି କହେ ନା। ହଁ, ସମୟ ଦିଅନ୍ତି ତା ବୋଲି ଦିଅନ୍ତିନି ନାହିଁ। ସବୁବେଳେ ଅପ୍ ଡେରେ ରହିବେ। ତୁମେ ପୂର୍ବ ଦିନଠୁ ଭାବିଥିବ କାଲି ମୋ ହଜବେଣ୍ଡଙ୍କର ଅପ୍ ଡେ, ମୋତେ କେତେ ସାରା ସପୋର୍ଟ ମିଳିବ, ସମୟ ମିଳିବ। ସକାଳୁ ସକାଳୁ ଜଲ୍ଦି ଉଠିଲେ ମାଛ ଆଣିଦେଲେ, ମାଛ ଜଲ୍ଦି ଉଠିଲେ କ'ଣ ତାଙ୍କର ସେ ଆରାମସେ ଶୋଇବେ। ମାଛ ଆଣିଦେଲେ, ମାଛ ଭାଜିଦେଲେ, ମାଛ ଭାଜି ଦେଇକିରି ମିଟିଂ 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 ରହିବ। ତାପରେ ସପ୍ତାହ ଯାକ ସବୁଦିନ କାମ ରହିବ, ଘରକୁ କିଏ ସମୟ ଦେବ? ଘରେ ପୁଣି ତ ଭଲ ମନ୍ଦ ଅଛି। ମୁଁ ଗୋଟେ ବ୍ଲଗ୍ କରୁଛି, ମୋତେ ତୁମେ ହେଲ୍ପ କଲେ, ସପୋର୍ଟ କଲେ ମୁଁ ପୁଣି ମାନେ ମୋ କାମଟା ଠିକ୍ସେ ହେବ। ମୋ ସହଜରେ ମୋତେ ଖରାବେଳିଆ ଲଞ୍ଚ ମୋର ଖାଇବା ଡେରି ହେଲେ ମୋ ଦେହଟା ଥରି ଆସେ। ଏଇଟା ହେଲାଣି ପାଖାପାଖି ବର୍ଷେ। ଯେମିତି ମୁଁ ଖାଇଦେବି, ଏବେ ଯାକେ ବି ଥରୁଛି। ଯେମିତି ମୁଁ ଖାଇଦେବି, ଖାଇସାରିଲା ପରେ ପରେ ସେଇଟା ଧୀରେ ଧୀରେ 30 ମିନିଟ୍ ପରେ ସେଇଟା ଯାଇକି ସଡ଼ନଲି କମିବ। ତ ଏମିତିକି ମାନେ ମୋ ଦେହ ଥରିଲାଣି କେତେବେଳ ଠାରୁ। ତାପରେ କ'ଣ ହେଲା ନା, ମିନ୍ ଟାଇମ୍କୁ ମୁଁ ରୋଷେଇ ଷ୍ଟାର୍ଟ କରିବାକୁ ଯାଉଛି, ଗୋଟେ କଲ୍ ଆସିଲା। ମୋର ଜଣେ ଫ୍ରେଣ୍ଡ, ଆପଣମାନେ ଚିହ୍ନିଛନ୍ତି ଭଲସେ, ସୋନ ନାନୀ। ମୁଁ ଷ୍ଟାଟସ୍ ମଧ୍ୟ ସେୟାର କରିଥିଲି, ଏଇଠି ବି ତାଙ୍କ ବିଷୟରେ କହିଦେଉଛି ବି, କହିବାର ବି ଥିଲା ସବୁକିଛି କଥା ଏଇଠି। ସୋନ ନାନୀ ତାଙ୍କ ହଜବେଣ୍ଡ ଭାଇନାଙ୍କର, ଅଶୋକ ଭାଇନା, ସେ ଭାଇନାଙ୍କ ଦେହ ପୁରା ସିରିୟସ୍ ଅଛନ୍ତି। ସେ ଭାଇନା, ତାଙ୍କର ଲିଭର ଡ୍ୟାମେଜ୍ ହେଇଯାଇଛି ପୁରା, ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି। ତ ସେ ଆଉ ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲେ ଯେ ତାଙ୍କ ସେ ଆମ ଘର ପାଖରେ ନା ସୋନା ନାନୀ, ତ କହିଥିଲେ, କହିଲେ କି ତୁମେ ତାଙ୍କ ଘରକୁ ଯାଇଛ, ଦେଖା ସାକ୍ଷାତ ହେଇଛି କି, କଥାବାର୍ତ୍ତା କ'ଣ ହେଇଛି କି? ତ ଏଇଆ ତାଙ୍କ ଦେହ ପା ବିଷୟରେ ଆମେ କଥା ହେଉଥିଲୁ। ତ ଗୋଟେ ସମାଜରେ ରହିବୁ ଆଉ କଥାବାର୍ତ୍ତା, ଦେହ ପା, କାହାକୁ ହେଲ୍ପ କରିବା, କ'ଣ କରିବା, ତାଙ୍କର କ'ଣ କଣ୍ଡିସନ୍ ବୁଝାବୁଝି କରିବା, କଥାବାର୍ତ୍ତା ତ ହେବୁ ନା। ଆଉ କ'ଣ ମନା କରିବି, ମୋ ରୋଷେଇ ଅଛି, ମୁଁ କଥା ହେଇପାରିବିନି। ତ ମୁଁ ତାଙ୍କ ସହିତ ଟିକେ କଥା ହଉ ମୋର ଏପଟେ ଟିକେ ରୋଷେଇ ଡେରି ହେଇଗଲା। ମାନେ ସେଇ ଭାଇନାଙ୍କ ବିଷୟରେ ଆମେ ହେଲ୍ପ କରିବା, କ'ଣ କରିବା କ'ଣ ନାହିଁ, ବହୁତ ହଇରାଣ ହେଉଛନ୍ତି, ଏମିତି ସବୁ କଥା ହଉ ତ ବହୁତ ମାନେ ଲେଟ୍ ହେଇଗଲା। ହଁ, ଆକ୍ଚୁଆଲି ସେ ତାଙ୍କ କଥାଟା କହିଛି। ତ ସୋନାନାନୀଙ୍କ ଭାଇନାଙ୍କର ସେ ଫଣ୍ଡ ରେଜ୍ ମଧ୍ୟ କରିଛନ୍ତି, ସେଇଟା ମୁଁ ଷ୍ଟାଟସ୍ରେ ସେୟାର କରିଥିଲି। ମାନେ ବହୁତ ଏବେ କ୍ରିଟିକାଲ୍ ଖରାପ କଣ୍ଡିସନ୍ ଚାଲିଛି ତାଙ୍କର ଏବେ ସେ ଭାଇନାଙ୍କର। ଆଉ ଡେସ୍କ୍ରିପସନ୍ ବକ୍ସରେ ଯଦି ହେବ ମୁଁ ଦେଇଦେବି ସେଇ ଫଣ୍ଡ ରେଜ୍ର ଲିଙ୍କଟା। ତ ସେ ପଇସା ବି ସବୁଆଡ଼ୁ ଇଏ କରୁଛନ୍ତି ଫଣ୍ଡ ରେଜ୍। ତ ସେଇଟା ମଧ୍ୟ ଆମେ ସବୁ କଥା ହେଉଥିଲୁ। ସୋନାନୀ ଅଶୋକ ଭାଇନାଙ୍କର ଦୁନିଆ ସମରେ ଆଡ଼ମିଟ୍ ହେଇଥିଲେ, ଏବେ ସାୟଦ ଏମ୍ସରେ ସିଟ୍ ମିଳୁନି, ବେଡ଼୍ ମିଳୁନି, ଏମିତି ଏସବୁ ଆମେ କଥା ହେଲୁ। ତ ରୋଷେଇ ଲେଟ୍ ହେଇଗଲା। ରୋଷେଇ ଲେଟ୍ ହେଇଗଲା ପରକୁ ମୋର ଦେହ ଥରିବା ଷ୍ଟାର୍ଟ ହେଇଗଲାଣି। ଏପଟରେ ମୁଁ ବୋଉକୁ ଉପରେ ଖାଇବାକୁ ଦେବି, ସେପଟରେ ମୁଁ ତଳେ କହୁଛି ଯେ ମୋତେ ମାଇକ୍ ଲଗେଇ ଦିଅ, ମୋତେ ଷ୍ଟାଣ୍ଡଟା ଲଗେଇ ଦିଅ, ଆଉ ମୁଁ ଖାଇବା ବାଢ଼ୁଛି। ସେପଟେ ବାବୁକୁ ଡାକୁଛି, ବାବୁ ବାବୁ ବାବୁ, ମୁଁ ବାଢ଼ି ଦେଉଛି, ସବୁଗୁଡ଼ା ନେଇ ଥୋଇଦେଲୁ। ଆଉ 5 ଜଣ 6 ଜଣଙ୍କ ପାଇଁ ଖାଇବା ବାଢ଼ିବି, ଗୋଟେ ଗୋଟେ ଆସିବି ଥୋଇବି, ପୁଣି ଗୋଟେ ଗୋଟେ ଆଣିବି। ମୁଁ ସବୁଦିନ କରେ ଏକା, ସବୁଦିନ ମୁଁ ଖାଇବା ରୋଷେଇ ସାରିବି, ରୋଷେଇ ବାଢ଼ିକି ଦେବି। ବ୍ଲଗ୍ କରେନି ସେସବୁ, କାହିଁକିନା ମୋ କାମରେ ବ୍ୟସ୍ତ ଥାଏ। ମୁଁ କାମ କରିସାରିଲେ ବ୍ଲଗ୍ କରିବି, ଯେତେବେଳେ ଇଚ୍ଛା ବ୍ଲଗ୍ ଦିଏ। ତ ମୁଁ ସବୁବେଳେ କରେ। କିନ୍ତୁ ଆଜି କ'ଣ ହେଇଛି ନା ମୋ ଦେହ ଥରିଲା। ଏକରେ ଆଗରୁ ମୋ ଦେହ ଥରେ, ମଝିରେ ମଝିରେ ବନ୍ଦ ହେଇଯାଏ, ଥରେ ନା କିଛି ଦିନ ଯାକେ। ଆଜି କ'ଣ ହେଲା ନା ଏକରେ ସୁରଟରୁ ଯେଉଁ ଦେହ ଖରାପ ହେଇକି ଆସିଛି, ସେଇଟା ମାନେ ୱିକନେସ୍ ଅଛି, ଖାଲି ମୁଣ୍ଡ ଝାଙ୍କି ହେଉଛି, ଦେହଟା ଭଲସେ ମୋ ପାଦ ପଡ଼ୁନି, ଚାଲିପାରୁନି ବିଲକୁଲ, ମୋ ଦେହ ଭଲ ନାହିଁ। ମୁଁ କହୁଛି, ମୁଁ ଆଙ୍କୁ ବାରମ୍ବାର କହୁଛି, ମୋ ଦେହ ଭଲ ଲାଗୁନି, ଭଲ ଲାଗୁନି, ମୁଁ ଠିକ୍ସେ ଚାଲି ବୁଲି ପାରୁନି, ମାନେ କାମ କରି ରୋଷେଇବାସ କରିବାକୁ ବି ସକ୍ଷମ ନୁହେଁ, କିନ୍ତୁ କରୁଛି। ଏଇଟା ହେଲା କଥା। ମାନେ ମୁଁ ରୋଷେଇ କରିବାକୁ ବିଲକୁଲ ବି ସକ୍ଷମ ନାହିଁ, କିନ୍ତୁ ମୁଁ କରୁଛି। ସେଇଥିରେ 2ଟା ମାଛ ଆଣିଲେ, କହିଥିଲି ମୁଁ ଯେ ଆଣିବ ଖାଇବା, ତୁମ ଅଫ୍ ଡେ ଅଛି, ମିଶିକି କରିବା ଖାଇବା ପିଇବା। ବାବୁ ବାବୁ ବାବୁ, ଖାଇବା ଗୁଡ଼ା ନେ ଟିକେ ଥୋଇଦେ। ବାବୁ ତାର ଫୋନ୍ରେ ମାତିଛି। ଆପଣମାନେ ଦେଖିଲେ ନା ମୁଁ ରାଗିଲି। ତାପରେ ଖାଇବା ଖାଇଲା ବେଳକୁ ଆହୁରି ରାଗ। ତାପରେ ଏପଟରେ ବର୍ଷା ତାର ଘୁଙ୍ଗୁଡ଼ି ମାରୁଛି ହେଲା। ତାପରେ କାହାକୁ ଡାକିବି? ଇଏ ଏକା, ଇଏ ଏକା ଏପଟ ସେପଟ ହେଉଛି। ଆକୁ ଖାଲି କହିଲି ଆଉ ପାଣି ବଟଲ୍ ଗ୍ଲାସ୍ ସବୁ ରଖେ, ଫୋନ୍ଟା ଯାହା ସେଟ୍ କର। ତା ବାପାକୁ କହିଲା ବେଳକୁ ତା ବାପା ମୋର ମିଟିଂ ଚାଲିଛି ମୋତେ ଦେଖାଉଛନ୍ତି। ମିଟିଂରେ ବସିଛନ୍ତି ଆସିକିରି 11:30 କି 12ଟାରୁ ମିଟିଂ ମିଟିଂ ମିଟିଂ। କ'ଣ ତୁମ ମିଟିଂ ମିଟିଂ ମିଟିଂ? ଖାଇବା ଟିକେ ବାଢ଼ିଦେଲେ କିଏ ନେଇଯିବ ପାଖରୁ ଆସିକି ନେଇ ଥୋଇଦେବ। ଏପଟେ ବର୍ଷା ଘୁଙ୍ଗୁଡ଼ି ମାରୁଛି, ସେପଟେ ବାବୁ ଶୁଣୁନି। ଆକୁ ଖାଇବା ଗରମ ଗରମ ସବୁ ଖାଇବା ଟକ୍ ଟକ୍, ସେପଟେ ବୋଉକୁ ଖାଇବାକୁ ଦେବି। ସେପଟେ ମୁଁ ବାଢ଼ୁ ବାଢ଼ୁ ମୋ ଦେହ ପୁରା ଥରିକି ସେପଟେ ଭାତ ବିଞ୍ଚେଇ ହେବାକୁ ବସିଲାଣି। ଏମିତି କେତେଥର ମୋ ହାତରୁ ପଡ଼ିଯାଇଛି। ସେ ଥରେ ମୁଁ ଏଇ ଘରେ ଏମିତି ହଳଦୀ ଗାଧୋଇଲା, ମୋ ଦେହ ସହିତ ଥରି ଆସିଲାଣି, ମୁଁ ଗାଧୋଉଛି ଆଉ ଜାଣିପାରେ ନା, ବେଳେବେଳେ କାମ ବ୍ୟସ୍ତରେ ଜଣାପଡ଼େ ନା, ସେଇଟା ଦେହ ଭିତରୁ ଆସିବା ଷ୍ଟାର୍ଟ ହେଇଯାଏ, ଥରିବା ଏମିତି ଆସିଯାଏ କଣ୍ଡିସନଟା, ଜଣାପଡ଼େ ନା ହଠାତ୍। ତ କି ଜାଣୁ ଜାଣୁ ଟାଇମ୍ ଟିକେ ଲାଗେ। ତ ସେଇ ଭିତରେ ମୁଁ ଟିକେ ହଁ ଯାଉ ଯାଉ ଏମିତି ଏମିତି ହେଇ ହେଇକିରି ହେଇଯାଏ। ସେଦିନ ହାତରୁ ପୁରା ଗିନା ପଡ଼ିକି, କାଚ ଗିନାଟେ ପଡ଼ିକିରି ଭାଙ୍ଗିଗଲା। ତ ଏମିତି କେତେଥର ହେଇଛି, ବହୁତ ଥର ମାନେ ହାତରୁ ପଡ଼ିଯାଏ, ଗୋଡ଼ ଆଡ଼େ ସାଡ଼େ ବାଡ଼େଇ ହେଇଯାଏ। ତ ମୋର ରୋଷେଇ ଘରୁ ଭାତ ଚାମଚରେ ବାଢ଼ୁ ବାଢ଼ୁ ସେ ବିଞ୍ଚି ହେବା ଷ୍ଟାର୍ଟ ହେଇଗଲାଣି, ମୁଣ୍ଡ ବୁଲା ଷ୍ଟାର୍ଟ ହେଇଗଲାଣି, ମାନେ ଦେହ ଥରିବାଟା। ବିରକ୍ତ ଲାଗିଲାଣି ମୋତେ ଏମାନଙ୍କୁ। ମୁଁ ମାନେ ଆରେ ନେଇଯାଅ ଟିକେ, ନେଇଯାଅ ଟିକେ ପାଖରୁ ଖାଇବା ଖାଇସାରିକି ଟିକେ ଯିଏ ଯାହା ଖାଇସାରି, ତମେ ତମ ସବୁ ଶୋଇପଡ଼ିଲ, ଗଡ଼ି ପଡ଼ିଲ, ଆରାମ କଲ, ଆଉ ମୁଁ ସେ ରୋଷେଇ ଘରେ ପଶିଛି, ମୋର ଫୋନ୍ କଲ୍ ଆଟେଣ୍ଡ କରୁଛି, ମୋର ଭିଡ଼ିଓ କରୁଛି, ମୁଁ ମୋର ବ୍ଲଗ୍ ଅପଲୋଡ଼ କଲି, ମୁଁ ସେଇଠି ଶାନ୍ତି ହେଇକି ରହିଛି। ଭାବିଲେ ସବୁ ଲୋକଙ୍କୁ ଲାଗେ କେତେ ଇଏ। ଆଜି ବହୁତ କଷ୍ଟ ଲାଗିଲା ବୋଲି କହିଲି। ସବୁବେଳେ ଲାଗେ, କଷ୍ଟ ଲାଗେ, କିନ୍ତୁ କଷ୍ଟଟା ମୋର ଝଟକିନା ପଳେଇଯାଏ। ଆଜି ବହୁତ ଲାଗିଲା କଷ୍ଟ, ଆଜି ବହୁତ ଲାଗିଲା କଷ୍ଟ, ଏମାନଙ୍କ ଉପରେ ବହୁତ ରାଗ ଲାଗିଲା। ଏନେ ହେଇ ଖାଇସାରିକି ତାକୁ ସବୁ ଲିକ୍ୱିଡ଼ ପକେଇକିରି ପୋଛି ପାଛିକିରି ଆସିଲି, କିନ୍ତୁ ମୁଡ଼୍ ପୁରା ଅଫ୍ ହେଇଗଲା। ମାଆଙ୍କୁ କହିଲି, କହିଥିଲି, ମୁଁ କହିଲି ଆମେ ବହୁତ ଦିନ ହେଲାଣି ନନଭେଜ୍ ଖାଇନେ, ଆଉ ଆମେ ଭଲସେ ରାନ୍ଧିବା, ଭଲସେ ଖାଇବା, ଆରାମସେ ଖାଇବାଟାକୁ ଏନ୍ଜୟ କରିବା। କିନ୍ତୁ ତୁମେ ଅଫ୍ ନେବ, ଅଫ୍ରେ ତୁମେ କାମ କରିବ, ମିଟିଂ ମିଟିଂ ମିଟିଂ, ଅଫ୍ରେ ଫୋନ୍ ଫୋନ୍ ଖାଲି ତୋର ଏ ଫୋନ୍, ଇଏ ଏଇ କାମଟା ସେୟା କରେ, ସେ କାମଟା ସେୟା କରେ। ଦେଖିକିରି ମାନେ କେମିତି ଲାଗିବ କହିଲେ, କେତେ ବିରକ୍ତ ଲାଗିବ। ଆରେ ରାନ୍ଧିବା ବାଢ଼ିବା ଖାଇବା ଏହା ତ କରିବା, ଆଉ କ'ଣ, ଆଉ କ'ଣ ଅଛି ଲାଇଫ୍ରେ? ଘରେ ଗୋଟେ ହାଉସ୍ ୱାଇଫ୍, ଏତେ କଷ୍ଟ କରି ସବୁ ରାନ୍ଧିଲି, କିନ୍ତୁ ଶାନ୍ତି ମନରେ ଖାଇପାରିଲୁନି। ମୁଁ ଏବେ କହିକି ଆସିଲି ତାଙ୍କ ପାଖରେ, ତାଙ୍କର ପୁଣି ଖାଇସାରି ଯାଇକି ମିଟିଂରେ ଆଜ୍ ୟୁଜୁଆଲ୍ ବସିଛନ୍ତି। କେହି ବୁଝିପାରିବେନି ମୋ କଷ୍ଟ ନା। ମୁଁ କାହାକୁ କହିବାକୁ ଚାହେଁ ନା, କହିବାକୁ ବି ମୁଁ ଚାହୁଁନି, କହିବାକୁ ମୋତେ ବି ଇଚ୍ଛା ନାହିଁ। ମାନେ କହିକି ଆସିଲି, ମୁଁ କହିଲି ସେଲଫିସ୍, ସମସ୍ତେ ସେଲଫିସ୍। ମୁଁ ପୁରା ଦେଢ଼ ଘଣ୍ଟା ପାଖାପାଖି ରୋଷେଇ ଘରେ ପଶି ରହିଲି, ପୁରା କଣ୍ଟିନ୍ୟୁଅସ୍ ସେମିତି କଣ୍ଟିନ୍ୟୁଅସ୍ ବସିକି ରହିଲି ଦେଢ଼ ଘଣ୍ଟା। ମୁଁ କିଛି ନାହିଁ, ପୁରା ଗରମକୁ ପୁରା ପଶି ରହିଲି। ଆସିଲି, ବାହାରିଲି, ବାହାରିକି ଖାଇବାକୁ ବାଢ଼ି ଗୋଟେ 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 ଆଣିକି ଥୋ। ଆଉ ତମେମାନେ ମୋ ପାଇଁ ଟିକେ ଫୋନ୍ଟା ସେଟ୍ କରିଦେବନି, କ୍ୟାମେରା ଲଗେଇଦେବନି କି ଖାଇବାଟା ଆସି ମୋ ପାଖରୁ ନେଇଯିବା। ଏମିତିକି ପଛରେ ଭାତ ଦରକାର ଥିଲା, ମାଗିଲିନି କି ଖାଇଲିନି। ମାନେ ଆଜି ବହୁତ ରାଗ ଲାଗିଲା। ସମସ୍ତଙ୍କୁ ଲାଗେ ନା ବହୁତ ଇଜିଲି ଚାଲେ, ଇଜିଲି ଚାଲେ। କିଛି ଇଜିଲି ଚାଲେ ନା, ସବୁ କିଛି କରିବାକୁ ପଡ଼ିଥାଏ। କିଛି ଛାଁ ଛାଁ ଅଟୋମେଟିକାଲି ହେଇଯାଏ ନା। ସବୁ କିଛି କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। ସେମିତି ଆଉ ସବୁବେଳେ କଷ୍ଟ ଲାଗେ, କିନ୍ତୁ ଆଜି ବହୁତ ବହୁତ ଲାଗିଲା, କାହିଁକିନା ମୋ ଦେହ ଖରାପ ଅଛି, ତ ଏମାନଙ୍କ ସପୋର୍ଟ ମିଳିଲାନି। କହୁଛି ଯେ ମୋ ଦେହ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମୋତେ କିଏ ରୋଷେଇ କରିଦେଲେ ବି ଭଲ। ମୁଁ ଯଦି କରିବି ତାହେଲେ ଟିକେ ମୋତେ ଟାଇମ୍ ଦିଅ, ଟିକେ ମୋତେ ଟାଇମ୍ ଦିଅ। କିନ୍ତୁ ନାଇଁ ଶୁଣିବାର। ଇଏ ନିଜେ ସୁରଟରେ ଦେଖିଲେ ଆଖି ଆଗରେ, ତୁ କେତେ କାମ କରୁଛୁ, ତୁ କେତେ କାମ କରୁଛୁ ଏକାଥରରେ। ମୁଁ କହିଲି ସେଇଆ ଦେଖ, ମୁଁ ମ୍ୟାନେଜ୍ କରିଦିଏ, କିନ୍ତୁ ମୋତେ ଦେହ ଭଲ ନାହିଁ ମୁଁ କହୁଛି, ମାନେ ମୋତେ ଟିକେ ଛାଡ଼, ମୋତେ ଟିକେ ଛାଡ଼। କି ମୋତେ ମୁଁ ତରକାରୀ ଫରକାରୀ କରିଦେଉଛି, ତୁମକୁ ଖାଇବାକୁ ଦେଉଛି, କିନ୍ତୁ ମୋତେ ଟିକେ ହେଲ୍ପ କର ଯେ ଖାଇବା ବାଢ଼ି ଦେଉଛି, ଟିକେ ନେଇଯାଅ, ମୋର ଟିକେ କ୍ୟାମେରା ସେଟ୍ କରିଦିଅ। ନା, ମୋର ମିଟିଂ, ମୁଁ ଶୋଇବି, ମୁଁ ଫୋନ୍ ଚଲେଇବି, ମୁଁ ଶୁଣିବିନି, ଏମିତି ନାଇଁ। ସବୁ ନିଜେ କରିବ, କେତେ କଷ୍ଟ ହେବ। ଭାବିନଥିଲି ଆଜି ଏମିତି ମୁଡ଼୍ ଅଫ୍ ହେବ ବୋଲି। ଖାଇବା ଆରମ୍ଭରୁ ସକାଳୁ ବହୁତ ଖୁସି ଏନ୍ଜୟ କରିଥିଲୁ, ଖାଇବା ସରିଲା ବେଳକୁ ଏମିତି। ଚାଲନ୍ତୁ, ମୁଡ଼୍ଟା ଏମିତି ତ ଚାଲିବ, ମୁଡ଼୍ଟା କିନ୍ତୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ହେବନି। ତୁରନ୍ତ ହିଁ ମୁଡ଼୍ ଚେଞ୍ଜ କରିବି। ଦେଖିବେ, ଇଏ ଆସିକି ମୋତେ କହୁଛନ୍ତି କି ମୁଁ ତାଙ୍କ ପାଖକୁ ଯାଉଛି। ମିଟିଂ ଚାଲିଛି ସାର୍ଙ୍କର। ମୁଁ ରାଗିକିରି ଖପା ହେଇକିରି ଏଠି ବସିଛି, ସେ ସେପଟରେ ଖାଇକି ତୁରନ୍ତ ହାତ ଧୋଇକି ପୁଣି କାନରେ ଲଗେଇକିରି ମିଟିଂ ମିଟିଂ ବସି ପଡ଼ିଲେ। ଯାହା ଲାଗୁଛି ମୋତେ କି ମାନେ ରକ୍ତ ଚାଉଳ ଚୋବେଇଲା ପରିକା। ଆଉ ମଣିଷ ତାହେଲେ ଛୁଟି କାହିଁ ନେବ? ମୁଁ ମନା କଲି, ମୁଁ କହିଲି ତୁମେ ଆଉ ବୁଧବାର ଛୁଟି ନିଅନି। ମୁଁ ତାଙ୍କୁ ଆଜି ପୁରା ରିକ୍ୱେଷ୍ଟ କଲି, ମୁଁ କହିଲି ପ୍ଲିଜ୍ ତୁମେ ବୁଧବାର ରହିବନି ଆଉ। ମୁଁ ତାଙ୍କୁ ପୁରା ମନା କରିଦେଲି। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କର ବୁଧବାର ଛୁଟି ହୁଏ। ମୁଁ ତାଙ୍କୁ ମନା କରିଦେଲି, କାହିଁକିନା ଏଇ କିଛି ମାସ ହେଲାଣି, କିଛି ମାସ, ଆଜି ନୁହେଁ, ଓନ୍ଲି ଆଜିର କଥା ନୁହେଁ, ଏଇ କିଛି ଦିନ ହେଲାଣି, କିଛି ଦିନ ନାହିଁ, କିଛି ମାସ ହେଇଗଲାଣି, ସେ ଅପ୍ ଡେ ଦିନ ପୁରା ବିଜି ରହୁଛନ୍ତି। ଖାଲି ଗୋଟେ ନାଁକୁ ସାଙ୍ଗରେ ବୁଲେଇ ନେଇଥିବେ, ମଲ୍ ଯାଇଥିବୁ କି ପାର୍କ ଯାଇଥିବୁ କି ଘରେ ଥିବୁ କି ଯାହା ବି, କିନ୍ତୁ ସବୁବେଳେ ଫୋନ୍ରେ କି କ'ଣ ଏମିତି ଚାଲିଥିବ। ତ ମୁଁ ତାଙ୍କୁ ଆଜି ଫାଇନାଲ୍ କଲି, ମୁଁ କହିଲି ମୁଁ ବହୁତ ଦେଖିଲିଣି, ତୁମେ ଅପ୍ ଡେ ନେଇଥିବ ଆଉ ସେଦିନ ତୁମେ ଏଇଆ କର ସେଇଆ କର, ତୁମ ପାଖକୁ ଫୋନ୍ ଆସୁ, ତୁମେ ଫୋନ୍ କରୁଥିବ, ମୁଁ ବହୁତ ଦେଖିଲି ଭାଇ, ତୁମେ ଆଉ ବୁଧବାର ଅପ୍ ଡେ ନିଅନି, ତୁମେ ସେଇଠି ବସି କାମ କର। ମୁଁ ଆଗରେ ମୁଁ ଜାଣିବି ତୁମର ଅପ୍ ଡେ ଅଛି ଆଉ ତୁମେ କିନ୍ତୁ ସେଇ କାମରେ ବିଜି ରହୁଛ, ମୋ ଦରକାର ନାହିଁ। ମୁଁ ଚାହେଁ ଆମେ ଫ୍ୟାମିଲି ମସ୍ତି କରିବୁ, ମୋ ଝିଅ ସହିତ ଆମେ ଖେଳିବୁ, ମଜାମସ୍ତି କରିବୁ, ଗପିବୁ ସପିବୁ, ଟିଭି ଦେଖିବୁ, କିଛି ଫିଲ୍ମ ଦେଖିବୁ କି ମିଶିକିରି ଆମେ ପୁରା ଫ୍ୟାମିଲି ଖାଇବୁ, ଗପସପ ହେବୁ। ମୁଁ ଏସବୁ ଚାହେଁ। ଗୋଟେ ଦିନ ମଣିଷ ଜୀବନରେ ସବୁବେଳେ କାମ କାମ କାମରୁ କ'ଣ ମିଳିବ? ପରିବାରକୁ ସମୟ ଦେବନି, କାମରୁ କ'ଣ ମିଳିବ? କାମ ମୁଁ ବି ତ କରୁଛି, ସେଇ କାମ ଭିତରେ ଫ୍ୟାମିଲିକୁ ବି ସମୟ ଦେବାର ଥାଏ। ମୁଁ କହିଲି ତୁମେ ଭାଇ ଛୁଟି ନିଅନି, ତୁମେ ସେଇ ବୁଧବାର ସେଇଠି ରୁହ, ସେଇଠି କାମ କର, ଆଉ ଦରକାର ନାହିଁ ଆମର। ମଣିଷ ଯାହା ଭାବିଥାଏ ତାହା ନ ହେଇପାରିଲେ ବହୁତ ହାରାସ ଲାଗେ, ବହୁତ ଖରାପ ଲାଗେ। ତ ମୋର ସବୁକିଛି ଭଲ ଚାଲିଥିଲା, ମୁଁ କିଛି ଅଲଗା ଭାବିଥିଲି, ସେ ଭାବନାଟା ମୋର ପୁରା ଧୂଳିସାତ ହେଇଗଲା। ସମସ୍ତେ ୟୁଜ୍ କରିଛନ୍ତି। ମୁଁ ଏବେ ସେଇଆ କହିଲି, ମୁଁ କହିଲି ସମସ୍ତେ ମୋତେ ୟୁଜ୍ କରିଛନ୍ତି, କିଏ ୟୁଜ୍ କରିନାହାନ୍ତି ନାହିଁ, ସମସ୍ତେ ୟୁଜ୍ କରିଛନ୍ତି। ତମେ ତମ ଯାଅ, ତମେ ସେଠି ବାହାରେ ବସିବ, ତମ ଯେଉଁଠି ବସିଥିଲ ହେଲା। ଏଇଠି ମୁଁ ମୋର ଏକାଟିଆ ବସି, ମୁଁ ମୋ ମୁଣ୍ଡ ପୁରା ଗରମ ଅଛି, ମୁଁ ଶାନ୍ତି ଚାହେଁ।
ଅପଡେ ଅପଡେ ଆମେ ଆଣିବା, ଖାଇବା ଖାଲି ମାଛ ଚିଙ୍ଗୁଡ଼ି।